କାକେରିଗୁମା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରରୁ 20 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରାଙ୍କ ସୂଚନା ଅନୁଯାୟୀ, କାକେରିଗୁମା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଥାନାଠାରୁ 5 କିଲୋମିଟର ଦୂରରେ ଥିବା ପଞ୍ଚଡ଼ା ବ୍ରିଜ୍ ଉପରେ ଏକ ସ୍ୱିଫ୍ଟ ଡିଜାୟାର କାର୍ ଗାର୍ଡ ୱାଲ୍କୁ ଧକ୍କା ଦେଇ ସାଇଡ୍ ହୋଇଯାଇଛି। ପୋଲିସ ସେଠାରେ କାର୍ରେ ଥିବା ତିନି ଜଣଙ୍କୁ ପଚରାଉଚରା କରିବା ପରେ ସନ୍ଦେହରେ ଗାଡ଼ି ଚେକିଂ କରିବା ପରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ପାଇଥିଲେ। ପରେ ସେମାନଙ୍କୁ ଥାନାରେ ଆଣି ପଚରାଉଚରା କରିବା ପରେ ଓଡ଼ିଶାର ଓଡ଼ବା ମୋହନା ଅଞ୍ଚଳରୁ ଗଞ୍ଜାଇ କିଣି ଛତିଶଗଡ଼ ଦେଇ ମହାରାଷ୍ଟ୍ରକୁ ଯିବା ପାଇଁ ଯୋଜନା କରୁଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କଠାରୁ ଗୋଟିଏ ମୋବାଇଲ, ଗୋଟିଏ କାର୍ ଓ 23 କେଜି 800 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗିରଫ ତିନି ଜଣଙ୍କ ନାମରେ ଏନେଇ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରାଯାଇଛି।
ବାହାରିଲା ଗଞ୍ଜେଇ। ବାହାରିଲା ପରେ ସେମାନଙ୍କୁ ଧରିଲା ଭିତରେ ତିନି ଜଣ ଯାକୁ କାବୁ କରାଗଲା।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍।